ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଅଟକିଥିବା ପ୍ରବାସୀ ଶ୍ରମିକମାନେ ଏବେ ଗାଁକୁ ଫେରୁଛନ୍ତି। କୌଣସି ପ୍ରବାସୀ ଶ୍ରମିକ ଚାଲି ଚାଲି ଯିବେ ନାହିଁ, ପୋଲିସକୁ ଜଣାଇଲେ ସେମାନଙ୍କୁ ସହାୟତା କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ହେଲେ ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 353ରେ ଗୁଜରାଟ ଏବଂ ନାଗପୁରରୁ ଶ୍ରମିକ ଅନ୍ଧାର ରାତିରେ ମୋବାଇଲ ଲାଇଟ୍ରେ ଗଞ୍ଜାମ ଯାଉଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ସୀମାରୁ କୌଣସି ବ୍ୟବସ୍ଥା ନଥିବାରୁ ଚାଲି ଚାଲି ଯାଉଥିବା କହିଛନ୍ତି। ଶ୍ରମିକମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
ସରକାର କହୁଛନ୍ତି କୌଣସି ଶ୍ରମିକ ପାଦରେ ଚାଲି ଚାଲି ଯିବେ ନାହିଁ, ପୁଣି ଭୋକରେ ଯିବେ ନାହିଁ। କିନ୍ତୁ ନୂଆପଡ଼ା ଦେଇ ଯାଇଥିବା NH 353ରେ ଏହାର ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ସୁଦୂର ନାଗପୁର ଏବଂ ଗୁଜରାଟରୁ 4 ଜଣ ଶ୍ରମିକ ଚାଲି ଚାଲି ଯାଉଛନ୍ତି। ରାସ୍ତାରେ ଖିଆପିଆ ନିଜେ ରୋଷେଇ କରି ଖାଉଛନ୍ତି।
ଆଜ୍ଞା, ନାଗପୁରରୁ ଆମେ ଆସିଲୁ। ନାଗପୁରରୁ ଆସିକି ବର୍ତ୍ତମାନ ପହଞ୍ଚିଲୁ ସେଇଠି, 3-4 ଦିନ ରହିଲୁ, କିଛି ବ୍ୟବସ୍ଥା କଲେନି ସେଇ ନ୍ୟୁପଡ଼ାରେ। ବର୍ତ୍ତମାନ ଆମେ ଚାଲି ଚାଲି ଆସୁଛୁ। ବର୍ତ୍ତମାନ 3-4 ଦିନ ରହିକି ଚାଲି ଆସୁଛୁ, କିଛି ବ୍ୟବସ୍ଥା କଲେନି, ଚାଲି ଆସୁଛୁ। ବର୍ତ୍ତମାନ ସକାଳୁ ଖାଇନୁ। ଏବେ କେମିତି ଆଜ୍ଞା? ବାଟରେ ତ ଏଇଠି ସବୁ ସେଇଠି ଛତିଶଗଡ଼ରେ ପ୍ଲସ୍ ଇଏରେ ଭଲ ଖିଆ ପିଆ ହେଉଥିଲା, ରାସ୍ତାରେ ବି ଦେଉଛନ୍ତି। ଏଇଠି କାହିଁକି କିଛି ନାହିଁ। ଏଠି ଗୁଣା କରୁଛନ୍ତି ସେଇଠି ଆଜ୍ଞା, ଆଣିକି ହାତକୁ ଦେଉଥିବାର ଏଇଠି କିଛି ନାହିଁ। ରାୟପୁର ଇଏରେ ଛତିଶଗଡ଼ରେ ଭଲ, ଏଇଠି କାହିଁକି ପଚାରୁନି ଆଜ୍ଞା।
ରାୟପୁର, ନାଗପୁର ସବୁ ଡେଇଁକି ଆସିଲୁ। ଆଇଲା ପରେ ଓଡ଼ିଶା ବୋର୍ଡ଼ରେ ପୋଲିସ ରଖିଲା ଆମତିକି। ଓଡ଼ିଶା ବୋର୍ଡ଼ରେ ଗୋଟେ ରାତି ରଖିଲା। ରାତିରେ ପରେ ସକାଳେ ଘଣ୍ଟ ବେଳୁ ଛାଡ଼ିଲା ଏଇଠି ନୂଆପଡ଼ାରେ। ନୂଆପଡ଼ାରେ 4 ଦିନ ରହିଲୁ ଆଜ୍ଞା। କହିଲା 40-45 ଲୋକ ଛାଡ଼ିଦେବୁ। 30-45 ଲୋକ ହେଲେ ସେମାନେ ନ ଛାଡ଼ିଲା, ସେ ଲୁଚିକି ପଳେଇଗଲେ।
ନୂଆପଡ଼ାରୁ ମାୟାଧର ସରାଫ।